ଏଇଟା କେମିତି ଠିକ ଠାକ ଦେଖ। ଏଇଟା ଦେଖ କୋବେ ଏଇଟା।
କଣ ହେଇଛି?
ହାଡ଼ ଭାଙ୍ଗି ଯାଇଛି।
କୋଉଠି?
ମିଛ କଣ?
ଆଁ?
ମୁଁ ଜାଣିନି, ଏଇଟା ଏବେ ହେଇଛି କୋବେ।
ତୋ ଛୋଟ।
ହାଡ଼ ଭାଙ୍ଗିଲା।
ଆଉ ବିନ୍ଧିବ, ରହିହବନି।
ଓ ଏଇଟା।
ତୁ ମତେ ଗୋଟେ କଥା କହ, ବାତ୍ୟାରେ ମୋ କାହିଁ ଫୋନ୍ କଲୁ ନା? ମୁଁ କେମିତି ଅଛି, କ'ଣ ଅଛି ପଚାରି ବୁଝିଲୁ ନା କାହିଁ କହ?
ମାମା ଫୋନ୍ ଦଉନଥିଲା।
ଦଉନଥିଲା? କହିଥାନ୍ତୁ, ଦଉନଥିଲା। ତୁ ମତେ ଭଲ ପାଉନୁ ଆଉ ଜାଣିପାରିଲି। ଆଉ
ନାଇଁ ନା।
ଆଉ ଆସିବି ନା ଏଠି। ତୁ ମତେ କିଛି କହିଲୁ ନା ବାତ୍ୟାରେ ମୁଁ କେମିତି ରହିଲି, କ'ଣ ଖାଇଲି, ଭଲରେ ଅଛି କି ମନ୍ଦରେ ଅଛି, କହିବା କଥା।
ଭିଡ଼ିଓ ବା ଦେଖୁଥିଲି ତମର।
ଭିଡ଼ିଓ ଦେଖିଲେ କ'ଣ?
ସେଇଠି ତମ ଫଟୋ ଥିଲା, ଦେଖିଦେଲି ବା।
ଦେଖିଦେଲେ କ'ଣ ହବ? ମତେ ଫୋନ୍ କଲୁ ନା, ଜଣେଇଲୁ ନା, ମୁଁ କ'ଣ କରିବି? ଆଁ, କାହିଁ ମତେ ଡାକିଲୁ ନା କହ? ହୁଁ।
କିଛି ନାହିଁ, ମୁଁ ଆଉ କଣ କହିବି?
ତୁ ଖାଇ ପିଇକି ରହିଲୁ, ମୋ କଥା ମନେ ପଡ଼ିଲାନି ତୋର?
ମନେ ପଇଲା ଯେ।
ମନେ ପଡ଼ିଲା, ସେଠୁ କ'ଣ ହେଲା? ଭୁଲିଗଲୁ ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, ଭୁଲିଗଲୁ।
ନା, ମନେ ଥିଲା।
ହୁଁ?
ମନେ ଥିଲା।
ମନ ଥିଲା। ତୁ ପରୀକ୍ଷା ନାହିଁ? କେବେ ପରୀକ୍ଷା ଜାଣିନି। ସେ ଯାହା କହିବ ତୁ ସେୟା କହିବୁ। ଦେଖ, ସେ ଯାହା କହିବ ତୁ ସେୟା କହିବୁ, ଯାହା କହିବ ତୁ ସେୟା କହିବୁ। ଆଁ?
ହଁ।
କ'ଣ ବର୍ଷାରେ କୁଆଡ଼େ ଯାଇନୁ? ଆଁ, ଯାଇନୁ?
ହଁ, ଦୋକାନ ଯାଇଥିଲି, ଥଣ୍ଡା ଆଣିଲି ବା।
ଥଣ୍ଡା ଆଣିଲି, ପିଇଲୁ? ଏକୁଟିଆ ସବୁ ପିଇଦେଲୁ ନା ତାକୁ ଦେଇଦେଲୁ?
ପିଇଦେଲେ ସବୁ।
ଦେଇଦେଲୁ?
ସବୁ ପିଇଦେଲେ ଗୋଟେ ଗୋଟେ।
ଓ, ବର୍ଷାରେ ଆଉ କ'ଣ ନୂଆ କ'ଣ କରୁଥିଲୁ? ନୂଆ କିଛି କଲୁ? ବର୍ଷାରେ ସାଇକେଲ ଚଲଉ?
ନା, ସେଇ ମେସିନ୍ ଘରେ ଖାଲି ଆଉ ପାରୁଛନ୍ତି ଆଉ ଛତାରେ ଆଉ ସେଇ ଯୋଉ ସେଠି।
ମେସିନ୍।
ଆଉ ଶାଢ଼ୀ ପିନ୍ଧି ଖେଳୁଥିଲା ମମିର।
ଶାଢ଼ୀ ପିନ୍ଧିଲୁ, ଗୁରୁମା ହେଇଯାଉଥିଲୁ ନା?
ସେ ପିନ୍ଧିଥିଲା, ମୁଁ ପିନ୍ଧିଥିଲି।
ଶାଢ଼ୀ ପିନ୍ଧି ଗୁରୁମା ହଉଥିଲା ନା?
ସେ ବି ପିନ୍ଧିଥିଲା ଆଉ ମୁଁ ଗୋଟେ ବାପାଙ୍କ ଗଞ୍ଜି ପିନ୍ଧେଇଥିଲି, ସେ ଶାଢ଼ୀ ପିନ୍ଧି ଦେଇଥିଲା।
ସେ ନାଚୁଥିଲା ଶାଢ଼ୀ ପିନ୍ଧି, ମୁଁ ଦେଖିଛି ବା। ତୁ ନାଚୁନୁ?
No, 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 no.
ହଉ, ଯେଉଁମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ତାଙ୍କୁ କ'ଣ କହିବ? କ'ଣ କହିବୁ କହିଲୁ?
ହାତ ଦେଖି।
ନା, କହୁନୁ, କ'ଣ କହିବୁ ସେମାନଙ୍କୁ? ସେ ସବୁ ଦେଖୁଛନ୍ତି ନା ଆମ ଭିଡ଼ିଓ ସବୁ, ତାଙ୍କୁ କ'ଣ କହିବୁ? କ'ଣ କହିବୁ ଭାବୁଛି? ଇଆଡ଼େ ଆମେ କହୁନୁ, ସେ ତତେ ଦେଖୁଛନ୍ତି ସବୁ। ଜୋର ପାଟି ଶୁଭୁନଥିବ, ଜୋର ପାଟିରେ କୁହ, ଶୁଭୁନି।
Like, share, share.
Hello friends, welcome to the JC Tech. JC ଟେକ୍ରେ ଏଠି ତାଙ୍କର ମେନ୍ ଅଫିସିଆଲ ମେମ୍ବର ବସିଛନ୍ତି, ତାଙ୍କୁ ଦେଖିବା। ଇଏ ହେଉଛନ୍ତି ଆସିଷ୍ଟାଣ୍ଟ, ଦେଖିପାରୁଥିବେ ଆସିଷ୍ଟାଣ୍ଟ ତାଙ୍କର କାମ କରୁଛନ୍ତି। ପରେ ପରେ ଆମେ ଏବେ ଯିବା ତାଙ୍କର ମେନ୍ ଅଫିସିଆଲ ମେମ୍ବର ପାଖକୁ। ଦେଖନ୍ତୁ, ଚାଲନ୍ତୁ, ଅଫିସିଆଲ ମେମ୍ବର କ'ଣ କରୁଛନ୍ତି ତାକୁ ଦେଖିକି ଜାଣିବା। ଏଇଠି ଅଛନ୍ତି ଅଫିସିଆଲ ମେମ୍ବର, ଦେଖନ୍ତୁ। ଆଉ କ'ଣ ସବୁ କେମିତି କ'ଣ ଚାଲିଛି?
ଆମର ଦେଖନ୍ତୁ, 2 ଦିନ ବର୍ତ୍ତମାନ ବନ୍ଦ ଥିଲା ଦୋକାନ, ଆଜି ଖୋଲା ହେଇଛି। ବର୍ତ୍ତମାନ କାମ ଗୁଡ଼ା ପେଣ୍ଡିଂ ବହୁତ ଅଛି। ଗୋଟେ ପ୍ରିଣ୍ଟର ବି ସଲ୍ଭ ହେଉନଥିଲା, ଆଜି ତାର ସର୍ଟ ଆଉଟ୍ କରାହେଲା। ସେଥିରେ ଲାଗିଥିଲୁ, ବହୁତ ଟେଷ୍ଟିଂ ଚାଲିଥିଲା, ଆଜି ତାର ସର୍ଟ ଆଉଟ୍ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଆମର CPU ଆସି ପହଞ୍ଚୁଛି, ଯେଉଁଟାକି ଅନ୍ ହେଉନଥିଲା। ବର୍ତ୍ତମାନ କାମ ଚାଲିଛି, ବର୍ତ୍ତମାନ ଆଉ କିଛି ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ।
ଯାହା ହଉ, ଆସିଷ୍ଟାଣ୍ଟ ପାଖକୁ ଯିବା, ଏବେ ଦେଖିବା କ'ଣ କରୁଛନ୍ତି କହିବେ।
ଆସିଷ୍ଟାଣ୍ଟ ସଫାସଫି କରୁଛନ୍ତି।
ଟିକେ ଏପଟକୁ କ୍ୟାମେରା ଆଡ଼କୁ ଟିକେ ବୁଲି ପଡ଼ନ୍ତୁ।
ଟିକେ ଗ୍ଲାସଟା ଲଗା ହେଉଛି ନା।
ହଉ, ଠିକ୍ ଅଛି, ଆମେ ନେଇଯାଉଛୁ କ୍ୟାମେରା ଆପଣଙ୍କ ଆଗକୁ, କୁହନ୍ତୁ।
ସଫାସଫି ସରିଲାଣି, ଏବେ ଲାଗିବ। ଏଇଟା କ'ଣ ତାଙ୍କର ପ୍ରୋବ୍ଲେମ୍ ଥିଲା।
କ'ଣ ଲଗାଉଛନ୍ତି ଦେଖିଦେବା।
ଏଇଟା ଗ୍ଲାସଟା ଲାଗୁଛି।
ଏବେ ଯେଉଁ ସିଷ୍ଟମଟା ଆପଣ ଭିଡ଼ୁଛନ୍ତି, ଯାହା ସଫାସଫି ହେଇଛି, ସେ ସିଷ୍ଟମର ରେଟ୍ କେତେ ଆସିବ ଅନୁମାନ?
ଏଇ 40-50 ହଜାର ଅଛି।
40-50 ହଜାର। ଗ୍ଲାସ୍ ଲାଗିଛି ନା, ସେଥିପାଇଁ ମୋତେ ଟିକେ ଡାଉଟ୍ ହେଲା, ପଚାରିଲି। କାରଣ ଆମେ ତ ମିନିମମ୍ 10ରୁ 15 ହଜାର ଭଳିଆ ନେଉ, ମ୍ୟାକ୍ସିମମ୍ କଥା କହୁଛି। କିନ୍ତୁ ଆଉ ଉପରେ ଏତେ ସିଷ୍ଟମ୍, ଗୋଟେ ହେଭି ସିଷ୍ଟମ୍ ରଖିଛନ୍ତି। ତ ଚାଲନ୍ତୁ, ମେନ୍ ଲୋକକୁ ପଚାରି ଟିକେ ବୁଝିବା ସେ ବିଷୟରେ। କ'ଣ ସାର୍, କୁହନ୍ତୁ।
ଏ ସିଷ୍ଟମଟା ଆକ୍ଚୁଆଲି ଆପଣଙ୍କର 12 ଜେନେରେସନ୍ ଅଛି। ତ ବର୍ତ୍ତମାନ ଏଟା i5 configuration ଅଛି, 8 GB RAM ଅଛି, ତ 512 SSD ଅଛି, NVMe model. ତ RGB cabinet ଅଛି, ତ ହାଇ ୱାଟେଜ୍ SMPS ବି ଲାଗିଛି। ବର୍ତ୍ତମାନ ତାର କଷ୍ଟ ବି ଅଧିକା ହିଁ ରହୁଛି। ତ ବର୍ତ୍ତମାନ ଆପଣ ଅନ୍ ହେଲା ପରେ ଆପଣ ଦେଖିପାରିବେ କୋଉଭଳି ଲୁକିଂ ଆସୁଛି ତାର। ତ ଦେଖନ୍ତୁ, ସେ ପିଲା ବି ଆମର ଅନ୍ କରିବେ। ଦେଖନ୍ତୁ, ଏ କ୍ୟାବିନେଟ୍ ଦେଖନ୍ତୁ କୋଉଭଳି ଆସୁଛି, ବର୍ତ୍ତମାନ ଜାଣିପାରିବେ।
ସୋ ଏବେ ଆମର ସିଷ୍ଟମ୍ ଅନ୍ ହେଇଯାଇଛି, ଦେଖିପାରୁଥିବେ। ତାର ଭ୍ୟୁ ପୁରା ଆଟ୍ରାକ୍ଟିଭ୍ ରହିଛି। ଦେଖୁଛନ୍ତି ଯେମିତି RGB colour ସବୁ ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏତେ ଟଙ୍କା ନେଉଛି କ'ଣ ମନକୁ? ଯାହା ବି ହେଲେ ସବୁ ଦବ ନା, ସିଷ୍ଟମ୍ ନା। ଯେମିତି ତାଙ୍କର ଅଫିସିଆଲ ମେମ୍ବର କହିଲେ, କେତେ ସୁନ୍ଦର ସୁନ୍ଦର ଜିନିଷ, ଡିଭାଇସ୍ ସବୁ ତା ସାଙ୍ଗେ ଲାଗିଛି। ମୁଁ ତ ତା ଦେହରୁ ଏତେ କିଛି ଜାଣିନି, ଯେତିକି ଜାଣିଛି, ସୋ ହାଇ କନଫିଗୁରେସନ୍ ସେଟିଂ ହେଇଛି ୟା ଦେହରେ, ସେ ଯେମିତି ସବୁ କାମରେ ତାକୁ ସପୋର୍ଟ କରିବ। ସୋ ଚାଲନ୍ତୁ, ଇଏ ରହିଲା ତାର ଡିଜାଇନ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସୋ ପାଖରୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଇଏ ରହିଲା ସେ ହାଇ କନଫିଗୁରେସନ୍ ସେଟିଂର CPU। Show ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ସୋ ଆପଣଙ୍କୁ ଆଉ କ'ଣ ବ୍ଲଗ୍ରେ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାକୁ ମଧ୍ୟ କମେଣ୍ଟ କରିପାରିବେ। ସୋ ଚାଲନ୍ତୁ, good night, tata, bye bye.